ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ମିଲେଟ୍ କୁକିଜ୍ ବା ମାଣ୍ଡିଆ ବିସ୍କିଟ୍। ଏଥିପାଇଁ ମାଣ୍ଡିଆ ଦରକାର ଏବଂ ଗୁଡ଼ର ଆବଶ୍ୟକତା ଅଛି। ଯେହେତୁ ମୁଁ ଗୁଡ଼ରେ ପ୍ରସ୍ତୁତ କରିବି ଏଇ ବିସ୍କୁଟକୁ, ଗୁଡ଼କୁ ଲିକ୍ୱିଡ଼ ଆକାରରେ ମୁଁ ଏଇଭଳି କରିନେଇଛି। ତାପରେ ମାଣ୍ଡିଆ ଦେଖନ୍ତୁ, 2 କପ୍ ବା 300ରୁ 400 ଗ୍ରାମ ମାଣ୍ଡିଆ ନେଇଛି। ଯେତିକି ନେଇଛି ତାର 1/3 ଗୁଡ଼ ନେଇଛି। ତାପରେ ମାଣ୍ଡିଆକୁ ରଖିଦେଉଛି। ତା ଦେହରେ ଲିକ୍ୱିଡ଼ ଗୁଡ଼କୁ ଧୀରେ ଧୀରେ ପକାଇ ଗୋଟେ ଡୋ ପ୍ରସ୍ତୁତ କରିନେବି। ଆପଣ ଚାହିଁଲେ ଏଥିରେ କିଛି ଘିଅ ବା ତେଲ ଏଇ ମାଣ୍ଡିଆରେ ଦେଇପାରିବେ, କିନ୍ତୁ ମୁଁ ଏଇଭଳି ଡାଇରେକ୍ଟ ପ୍ରସ୍ତୁତ କରୁଛି। ତାପରେ ଏଇଭଳି ଚକଟିଲା ବେଳେ କିଛି ଖସା ତା ଦେହରେ ଆଡ଼୍ କରୁଛି, ଯେଉଁଟାକି ଧଳା ଖସା। ଆର ଟେଷ୍ଟକୁ ବଢ଼େଇବା ସହିତ ଆଉ ଆର ସୁନ୍ଦର ବି ଦିଶିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ହେଲ୍ଦି ଆଉ ଟେଷ୍ଟି ଏଇ ମାଣ୍ଡିଆ ବିସ୍କିଟ୍ ପ୍ରସ୍ତୁତ କରିବା ପାଇଁ ଏଇଭଳି ମୁଁ ଡୋଟି ପ୍ରସ୍ତୁତ କରିନେଉଛି। ଠିକ୍ ଯେଭଳି ଆମେ ଅଟା ଚକଟୁ, ସେଇଭଳି ଗୋଟିଏ ଡୋ ପ୍ରସ୍ତୁତ କରିନେବା। ତାପରେ ଦେଖନ୍ତୁ, ମୁଁ ଏବେ ଖସା ଆଡ଼୍ କରିନେଇଛି। ତାପରେ ଆମେ ତାକୁ ଛୋଟ ଛୋଟ ଅଟା ଗୁଳା ଭଳିଆ କରି ବିସ୍କୁଟର ସେପ୍ ଦେବା, ଯାହାକି ଆମେ ସୁନ୍ଦର ଭାବେ ବିସ୍କୁଟ ପ୍ରସ୍ତୁତ କରିବା ଆଉ ତାକୁ ଛାଣି ନେବା। ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଛୋଟ ଛୋଟ ବିସ୍କୁଟ ଆକାର ସେପ୍ ଦେଇଦେଉଛି। ଏହା ଏମିତି ସବୁଗୁଡ଼ିକ ଗଢ଼ି ସାରିବା ପରେ ତେଲ ବସେଇ ଦେଇଛି। ତେଲ ଗରମ ହେଇଗଲାଣି। ଆକୁ ତେଲରେ ମୁଁ ଡିପ୍ ଫ୍ରାଏ କରିବି। ଏଗୁଡ଼ିକ ତେଲରେ ଫ୍ରାଏ କରିନେଉଛି। ଦୁଇ ସାଇଡ଼୍ ଫ୍ରାଏ କରିବା ଆଉ ପୁରା ଏକଦମ ଲୋ ଫ୍ଲେମ୍ ରଖିବା, ଫ୍ଲେମ୍ ହାଇ କରିବାନି। ଦୁଇ ସାଇଡ଼୍ ହେଇସାରିଲା ପରେ ତାର ଗୋଟେ ସୁନ୍ଦର ଫ୍ଲେଭର ଆସିବ, ଜାଣିପାରିବେ ହେଇଗଲା ବୋଲି। ତାପରେ ତାକୁ କାଢ଼ି ନେବେ। ବାସ୍, ଆମର ମାଣ୍ଡିଆ ବିସ୍କିଟ୍ ପ୍ରସ୍ତୁତ ହେଇଯିବ। କେତେ ସହଜରେ ହେଲ୍ଦି ଟେଷ୍ଟି ମାଣ୍ଡିଆ ବିସ୍କିଟ୍ସ ବା ମିଲେଟ୍ କୁକିଜ୍ ପ୍ରସ୍ତୁତ ହେଇଗଲା। ଆକୁ ଷ୍ଟୋର କରି ରଖିପାରିବେ ବହୁତ ଦିନ, ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ଆଜି ଏଇଭଳି ମୋର ପ୍ରସ୍ତୁତ ହେଇଗଲା ମିଲେଟ୍ ବିସ୍କିଟ୍ସ। ରହୁଛି, thank you, ନମସ୍କାର, ମମତା ନନ୍ଦ।